ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମରେ ସାମିଲହେଲା ମାଗଣା ଭେଣ୍ଟିଲେଟର ଆଇସିୟୁ ଯୁକ୍ତ ଆମ୍ବୁଲାନ୍ସ ଓ କରୋନାରେ ମୃତ ବ୍ୟକ୍ତିଙ୍କ ପାଇଁ ମୁକ୍ତିରଥ। ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମ ଜରିଆରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ମୁକ୍ତ କୋଭିଡ ଟେଷ୍ଟ କାର୍ଯ୍ୟକ୍ରମ ସହିତ ମୁକ୍ତ ଅମ୍ଳଜାନ ସେବା ଆରମ୍ଭ କରିବା ପରେ କୋଭିଡ ସଂକ୍ରମଣରେ ଗୁରୁତର ହେଉଥିବା ବ୍ୟକ୍ତିବିଶେଷଙ୍କୁ ଭେଣ୍ଟିଲେଟରର ଆବଶ୍ୟକତାକୁ ଅନୁଭବ କରି ଭେଣ୍ଟିଲେଟର ଯୁକ୍ତ ଦେୟମୁକ୍ତ ଆମ୍ବୁଲାନ୍ସ ସେବା ସହିତ କରୋନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ଶବକୁ ଶ୍ମଶାନ ନେବା ପାଇଁ 24 ଘଣ୍ଟା ସେବା ପ୍ରଦାନ କରୁଥିବା ମୁକ୍ତିରଥ ନାମରେ ସେବା ଆରମ୍ଭ କରି ଚର୍ଚ୍ଚାକୁ ଆସିଛନ୍ତି ପାରାଦୀପ ବିଜେପିର ଯୁବନେତା ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁ। କିଛିଦିନ ପୂର୍ବରୁ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମ ଆରମ୍ଭ ହେବା ଦିନଠାରୁ ପ୍ରତ୍ୟେକ ପାରାଦୀପ ପୌରାଞ୍ଚଳ ସମେତ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲି ପ୍ରତ୍ୟେକ ଦିନ 100 ଲୋକଙ୍କୁ କୋଭିଡ ଟେଷ୍ଟ କରାଯାଉଛି ଏବଂ ଏହି ମାଗଣା ସେବା କାର୍ଯ୍ୟକୁ ଜନସାଧାରଣ ଖୁବ୍ ପ୍ରଶଂସା କରୁଥିବା ସମୟରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବାରେ କିପରି ଉନ୍ନତି ପରିଲକ୍ଷିତ ହେବ, ଅତି ଗୁରୁତର ଅବସ୍ଥାରେ ଥିବା ଗରିବ ଲୋକଟି ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ନେବାକୁ ଅସମର୍ଥ ହେଉଥିବା ଦେଖିବାକୁ ମିଳୁଛି। ତେଣୁ ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମରେ ଆଜିଠୁ ସାମିଲ କରାଗଲା ଦେୟମୁକ୍ତ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ସେବା ଓ କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ଶ୍ମଶାନ ନେବା ପାଇଁ ମୁକ୍ତିରଥ ସେବା। ଆଜିର ଏହି କାର୍ଯ୍ୟକ୍ରମରେ ପାରାଦୀପ ବିଜେପିର ଯୁବନେତା ସମ୍ପଦ ସ୍ୱାଇଁଙ୍କ ସହିତ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ ଉପସ୍ଥିତ ରହି ନଡ଼ିଆ ଭାଙ୍ଗି ଏହି ସେବାର ଉଦ୍ଘାଟନ କରିଥିଲେ। ପାରାଦୀପର ଜନସାଧାରଣଙ୍କ ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି ଏବଂ ଲୋକଙ୍କ ସେବା କରିବାକୁ ମୁଁ ରାଜନୀତିକୁ ଓହ୍ଲାଇବା ସହିତ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ସାଧାରଣ ଜନତାଙ୍କ ସହିତ ରହିବି ବୋଲି କହିଛନ୍ତି ପାରାଦୀପ ବିଜେପି ଯୁବନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ କୁମାର ସ୍ୱାଇଁ। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।